କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।
ତମେ ଆମକୁ କ୍ଷମା କରିଦିଅ।
ବିଶ୍ୱାସ କର, ମୁଁ ଏବେ ବି ଭାବି ପାରୁନି ଯେ ମୁଁ ତୋ ସାମ୍ନାରେ ଠିଆ ହେଇଛି। 15 ବର୍ଷ ହେଲା ତୋତେ ଦେଖିନି ରେ, ଆଖିଟା ଫୁଟିଗଲା ଭଳି ଲାଗୁଛି। ଆଇବି ଟିକେ କୁଣ୍ଢେଇ ପକେଇବି।
Nonsense କୋଉଠି। କିଏ ତମେ? ପଚାରୁଛି, କିଏ ତମେ? ଆଶୁତୋଷ ମହାପାତ୍ର ଆଖି ସାମ୍ନାକୁ ସାହସ କରିପାରିଲା ଆସିବାକୁ କେମିତି?
ଆଉ କାହିଁକି ଅଭିମାନ କରୁଛ ଯେ?
ଅଭିମାନ ନୁହଁ, ଅଭିନୟ କରୁଛି। ତମେ କଣ ଭୁଲିଗଲ କି ଗୀତା, ମୋ ସାଙ୍ଗ କଲେଜ ଟାଇମରେ 5 ବର୍ଷ ବେଷ୍ଟ ଆକ୍ଟର ପୁରସ୍କାର ପାଇଛି। ଏ ସାଙ୍ଗ, କାହିଁକି ରାଗ ରୁଷା? ଆଇଲୁ ଟିକେ କୁଣ୍ଢେଇ ପକେଇବି।
ଆସୁ, ତମେ ସିନା ଘିଅ ମହୁରେ ଭାସୁଛ, ତମ ସାଙ୍ଗ ପଖାଳ ରୁଟି ରହିଯାଇଛନ୍ତି। ଏତେ ଜୋରେ ଧକ୍କା ମାରନି, ତାଙ୍କ ଅଣ୍ଟାଟା ଭାଙ୍ଗିଯିବ।
ବେକାର କଥାବାର୍ତ୍ତା ବନ୍ଦ କର। ଆଉ ପଦେ କିଛି ଆବଶ୍ୟକ କଥାବାର୍ତ୍ତା କରିବ ତ ସିକ୍ୟୁରିଟି ଠାରୁ ବନ୍ଧୁକ ଆଣି ଫାୟାରିଂ କରିଦେବେ।
ସେମିତି କଣ ରେ?
Out! Out! I said get out! Rascal କୋଉଠିକାର। କେବଳ ବାହାଘର ବୋଲି ଶୁଭ କାମ ତମକୁ ଛାଡ଼ି ଦଉଛି, ତା ନହେଲେ ଏଇଠି।
ଏଇ ଚାଲ, ଆମେ ଏଠୁ ଚାଲିଯିବା। ଖୁସିକି ଦେଖା କରି ଚାଲିଯିବା ଆମେ।
ଖୁସିକି ଦେଖା କରିବ ତମେ? ପ୍ରଶ୍ନ ଉଠୁନି।
ଦେଖା କରିପାରିବନି? ଖୁସିକି ଦେଖା କରିପାରିବନି? କଣ ପାଇଁ ଦେଖା କରିପାରିବନି?
ଏଇଥିପାଇଁ ଦେଖା କରିପାରିବନି ଯେ ଆଶୁତୋଷ ମହାପାତ୍ର ବଂଶର ବୋହୂକୁ ଦେଖା କଲା ଭଳି ଯୋଗ୍ୟତା ତମମାନଙ୍କ ଭଳି ଛୋଟ ଲୋକମାନଙ୍କର ନାହିଁ।
ସେ ବୋହୂ ହଉଛି ମୋ ନଣନ୍ଦ।
ଖୁସି ମୋ ଭଉଣୀ।
କଣ କହିଲ ତମେ? ଖୁସି କିଏ?
ଖୁସି ମିଶ୍ର, ଦେବୀଦାସ ମିଶ୍ରର ସାନ ଭଉଣୀ।
ଆହୁରି ମିଛ କହୁଛ? ଏବେ ମିଛ?
କୋଉଟା ମିଛ? ହଁ, ଖୁସି ତ ମୁଁ କହିବି ସେ କିଏ, କା ଝିଅ, କା ଭଉଣୀ।
ବାସ୍ ବାସ୍, ଅଯଥାରେ ମୁଁ ଟେନସନ ହଉଥିଲି। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରିଥାନ୍ତି। ତମେ ଦେଖା କରିବାକୁ ଚାହୁଁଛ?
ହଁ, ଆମେ ଟିକେ ଦେଖା କରିକି
ସେମିତି ବି ବିନୟକୁ ଆମେ ଦେଖିଛୁ, ତା ସାଙ୍ଗରେ କଥା ବି ମୁଁ ହେଇଛି। ଖାଲି ପୁଅ ବୋହୂକୁ ଦେଖା କରି ଆମେ ଚାଲିଯିବୁ।
ଆରେ, ଦେଖା କରିବା ଉଚିତ। ବୋଉକୁ ସାଙ୍ଗରେ ଆଣି ଆସିଲୁ କନୁ।
ବାବୁ, ଇଏ ମୋ ଭାଇ ଆଉ ଇଏ ହେଉଛନ୍ତି ମୋ ଭାଉଜ।
ଖୁସି, ଖୁସି, ଇଏ କିଏ? ଇଏ ତ ବିନୟ ନୁହନ୍ତି। ମୁଁ ପଚାରୁଛି ଖୁସି, ଇଏ କିଏ?
ମୁଁ ବାବୁଙ୍କ ଘର ଚାକର। ସତ କଥା ହେଲା, ଆମ ସାନ ବାପା ଝିଅକୁ ବାହା ହେଇଥାନ୍ତେ। କଣ ହେଲା କେଜାଣି, ସିଏ ବାହା ହେବାକୁ ମନା କରିଦେଲେ। ଏକ ପେଟରେ ଛୁଆ ଅଛି। ଏକ ବାହାଘର ନ ହେଇଥିଲେ ଇଏ ହଇରାଣ ହେଇଥାନ୍ତେ, ଅପଦସ୍ଥ ହେଇଥାନ୍ତେ। ସେଇଥିପାଇଁ ବାବୁ ମୋ ସାଙ୍ଗରେ କଣ ବାହାଘର କରିଦେଇଛନ୍ତି। ଏଇଠି ମୁଁ କଣ ବର ବେଶରେ ଭଲ ଦେଖାଯାଉନି କି? ସେଇଥିପାଇଁ ଆମ ବାପା ମୋ ସାଙ୍ଗରେ କଣ ବାହାଘର କରିଦେଇଛନ୍ତି।
ଅସମ୍ଭବ, ଏ ବାହାଘର ଅସମ୍ଭବ। ମୁଁ କହୁଛି ଖୁସି, ତୁ ସେ ଶଙ୍ଖା ସିନ୍ଦୁର ଖୋଲିଦେ। ତୁ ଜାଣିନୁ ଏମାନେ ତୋତେ ଫସାଇ ଦେଇଛନ୍ତି। ତୋ ସହିତ ନାଟକ କରି ଗୋଟେ ଚାକର ସହିତ ତୋତେ ବାହା ଦେଇ ଆମ ଉପରେ ପ୍ରତିଶୋଧ ନଉଛି ଆଶୁତୋଷ ମହାପାତ୍ର।
ଆବେ, ମୁଁ ଯଦି ତୁ ଚକ୍ରାନ୍ତ କରି ତୋ ଭଉଣୀକୁ ମୋ ଭାଇ ପଛରେ ଲଗେଇ ସେ ଦି ଜଣଙ୍କର ବାହାଘର କରି ସମସ୍ତ ସମ୍ପତ୍ତିକି ତୁମର ଲୁଟି ନେବାକୁ ଚାହୁଁଥିଲୁ, ତୁ ଦେବୀଦାସ ମହାପାତ୍ର।
ଏ ଚୁପ୍ କର। ଆମେ ଜାଣିନଥିଲୁ ବିନୟ ତମ ଭାଇ ବୋଲି।
ଆଚ୍ଛା, ଜାଣିନଥିଲ ତମେ? ପ୍ରତି ମୁହୂର୍ତ୍ତ ରଙ୍ଗ ବଦଳୁଥିବା ଯୁବକର ନାଁ ହେଉଛି ଏଣ୍ଡୁଅ। ପ୍ରତି ମୁହୂର୍ତ୍ତରେ ନିଜ ଚରିତ୍ର ବଦଳୁଥିବା ନାରୀଟିର ନାଁ ହେଉଛି ଗୀତା ମିଶ୍ର। କଣ ଭାବୁଥିଲ ତମେ, ମୁଁ ଜାଣିପାରିବିନି ବୋଲି? କେବଳ ତମେ ଦି ଜଣ ଚକ୍ରାନ୍ତ କରି ତମ ଭଉଣୀକୁ ମୋ ଭାଇ ପଛରେ ଲଗେଇ ସେ ଦି ଜଣଙ୍କର ବାହାଘର କରି ସମସ୍ତ ସମ୍ପତ୍ତିକି ତମେ ହିଁ ଲୁଟିବାକୁ ଚାହୁଁଥିଲ। ବହୁତ ଭଲ ହେଇଛି, ବହୁତ ଭଲ ହେଇଛି ମୋ ଭାଇ ସହିତ ତମ ଭଉଣୀର ବାହାଘର ନ ହେଇଛି। କାହିଁକି ନା ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରିଥାନ୍ତି। ଲୁହ ଦେଇଛ, କାନ୍ଦିବ ତମେ। ଠକିଛ, ଠକାମିର ଶିକାର ହବ।
ଆଉ ତୁ ଯାହା କରୁଛୁ ଭଗବାନ ତୋତେ ବି ସହିବେନି। ବିନା କାରଣରେ ତୁ ମୋର ଯୋଉ ସର୍ବନାଶ କରିଛୁ, ତାର ଶାସ୍ତି ତୋତେ ଭୋଗିବାକୁ ପଡିବ।
ଏ ବାବୁ, ମୋ ବଡ ବାବୁ କିଛି କହିଲେ ପରିସ୍ଥିତି ଭୟଙ୍କର ହେଇଯିବ।
ଭାଇ, ଭାଉଜ, ଭାଉଜ, ତମ ଭାଇକି ନେଇକି ଚାଲିଯାଅ। ଆରେ ଚାଲିଯାଅ ତମମାନେ ଏଠୁ।
କାହିଁକି ଚାଲିଯିବୁ? ତୁ ଶୁଣିପାରୁନୁ ସେ କଣ କହୁଛି? ଆମେ ତତେ ଲଗେଇ ତା ସମ୍ପତ୍ତି ଖାଇବାକୁ ଚାହୁଁଛୁ। କି ସମ୍ପତ୍ତି ଦେଖାଉଛୁ ବେ ଆଶୁତୋଷ ମହାପାତ୍ର? ଆଜି କୋଟ ପ୍ୟାଣ୍ଟ ପିନ୍ଧିଛୁ, ଦିନ ଥିଲା ବୋତାମ ନଥିବା ପ୍ୟାଣ୍ଟ ପିନ୍ଧୁଥିଲୁ, ସେଫ୍ଟି ପିନ୍ ମୁଁ ଲଗେଇ ଦଉଥିଲି। ମୋରି ସାଇକେଲରେ ସ୍କୁଲ ଯାଇଛୁ, ମୋରି ବାଇକରେ କଲେଜ ଯାଇଛୁ, ଫର୍ମ ଫିଲଅପ ଟଙ୍କା ମୁଁ ଦେଇଛି, ମୋରି ବହିରେ ପାଠ ପଢିଛୁ, ମତେ ଟଙ୍କା ଦେଖାଉଛୁ, ଟଙ୍କା, ବେଇମାନ।
ଏ ବାବୁ, ମୋ ବଡ ବାବୁକୁ ବେଇମାନଙ୍କ ତୋ ଟିକେ ମାରିଦେବି ଭାଇ।
ଆଜି ଦେବୀଦାସ ମିଶ୍ର ଅଟୋ ଡ୍ରାଇଭର, ଆଉ ସେଥିପାଇଁ ଦାୟୀ ହଉଛୁ ତୁ। ସାଙ୍ଗ ହେଇ କମ୍ପାନୀ କରିଥିଲେ ବୋଲି ତୁ ଆଜି କୋଟିପତି। ଦୟାରେ ଛାଡ଼ି ଦେଇଛି, ତା ନହେଲେ ସେମିତି ଭିକ ମାଗୁଥାନ୍ତୁ ବେ ଭିକାରୀ।
ଶଳା, ଶଳା, ମୋ ବାବୁ କହିବେ ଶଳା। ମୋ ବାବୁ ସେଠି।
ନାଇଁ, ମୋ ବଡ ଭାଇ।
ମୋ ବଡ ବାବୁ ମୋ ପାଇଁ ଠାକୁର ମ୍ୟାଡ଼ାମ। ମୋ ବଡ ବାବୁ ମୋ ପାଇଁ ମହାଦେବ ହେଲେ, ଏ କାହ୍ନା ତାଙ୍କ ପାଇଁ ବାସୁ ଆସନ୍ତ। ମୋ ବଡ ବାବୁ ମୋ ପାଇଁ ନାରାୟଣ ହେଲେ, ଏ କାହ୍ନା ତାଙ୍କ ପାଇଁ ଗରୁଡ଼। ଏ କାହ୍ନା ସବୁ ସହିଛ ମ୍ୟାଡ଼ାମ। ହେଲେ ମୋ ବାବୁ କି ଆଖି ଉଠେଇ ଚାହିଁଲେ ତା ଆଖିଟାକୁ ମୁଁ ତାଡ଼ି ଆଣିବି।
ତାପରେ ତମ ଭାଇକି ମାରିବ।
ଏ ଖୁସି, ଚାଲ ପଳେଇ ଚାଲ। ଏମାନେ ତ ସରଳତାର ବହୁତ ସୁଯୋଗ ନେଲେ, ଏଠି ରହିଲେ ଏମାନେ ତତେ ମାରିଦେବେ। ଚାଲ କହୁଛି।
ଓ ନେଇଯାଅ। ଆରେ ତମ ଭଉଣୀର ଛାଇ ପଡ଼ିଲେ ମୋ ବାବୁଙ୍କର ଅମଙ୍ଗଳ ହବ। ନେଇଯାଅ ତାକୁ।
ନାଇଁ କାହ୍ନା, ନାଇଁ କାହ୍ନା, ଦେଖ, ତମେ ସେମିତି କଥା ଜମା ବି କୁହନି। ଆରେ ତମେ ମତେ ବାହା ହେଇଛ, ମୋ ମଥାରେ ସିନ୍ଦୁର ଦେଇଛ, ହାତରେ ଶଙ୍ଖା ବି ଦେଇଛ। ଦେଖ କାହ୍ନା, ମୁଁ ତମରି ସ୍ତ୍ରୀ, ତମରି ପାଖରେ ରହିବି।
ତମେ ମୋର ହେଲେ ମୁଁ ହଉଛି ମୋ ବଡ ବାବୁଙ୍କର। ସେ ମୋ ବଡ ବାବୁଙ୍କର ନୁହଁ, ସେ କେବେ ବି ମୋର ନୁହଁ।
ଏ ଖୁସି, ଚାଲ, ଏଠୁ ପଳେଇ ଚାଲ। ଏମାନେ ଜମା ଭଲ ଲୋକ ନୁହନ୍ତି। ଏମାନଙ୍କ ଭିତରେ ହୃଦୟ ବୋଲି କିଛି ନାହିଁ। ଚାଲ ଖୁସି, ପଳେଇ ଚାଲ।
କାହିଁକି ଆସିଥିଲ ତମମାନେ ଏଠିକି? ମୋ ସଂସାର ଯୋଡ଼ିବାକୁ ନା ଭାଙ୍ଗି ଦେବାକୁ? ମତେ ଆଶୀର୍ବାଦ କରିବାକୁ ନା ଅଭିଶପ୍ତ କରିବାକୁ?
ଖୁସି, ତମେ ଆମକୁ ଏକଥା କହିପାରୁଛ?
ଜୀବନ ସାରା, ଜୀବନ ସାରା ଯେ ଭାଙ୍ଗି ଜାଣିଛନ୍ତି, ଗଢ଼ିବାର ଆନନ୍ଦ ସେମାନେ ପାଇବେ କୋଉଠୁ?
ବାହାରି ଯାଅ ଏ ଘରୁ ତମେ ଦି ଜଣ। ଶୁଭିଲାନି? ମୁଁ ତମକୁ କହିଲି ନା, ତମେ ଦି ଜଣ ଏଠୁ ଚାଲିଯାଅ ଯେତେ ଶୀଘ୍ର।
ତୁ କଣ କହୁଛ? ମୁଁ ତମକୁ କହୁଛି, ତମେ ବି ତାଙ୍କ ସାଙ୍ଗ ଚାଲିଯାଅ।
ହେଲେ ମୋର ଭୁଲଟା କଣ?
କାହିଁକି ନା ତମ ରକ୍ତ ତାଙ୍କ ରକ୍ତ ସମାନ।
ତାହେଲେ କାଢି ଦଉନ ମୋ ଦେହରୁ ସେ ସବୁ ରକ୍ତ। ଆରେ ମାରି ଦଉନ ମତେ, ମାରିଦିଅ ମତେ। ହେଲେ ଆଉ ଲୋକ ହସା କରନି। ହାତ ଯୋଡୁଛି ମୁଁ, ଆଉ ମତେ ଲୋକ ହସା କରନି। ବାବୁ, ବାବୁ, କେବଳ ବିନୟ କହିଥିଲେ ବୋଲି ମୁଁ ମୋ ଭାଇ ଭାଉଜଙ୍କୁ ଏଠିକି ଡାକିଥିଲି। ହେଲେ ମୁଁ ଜାଣିନଥିଲି ବାବୁ, ମୋ ଭାଇ ଆଉ ଆପଣଙ୍କ ଭିତରେ ଏତେ ବଡ଼ ଶତ୍ରୁତା ଅଛି ବୋଲି। ବାବୁ, ମୋ ଭାଇଟା ଯଦି କିଛି ଆପଣଙ୍କ ପାଖରେ ଭୁଲ କରିଦେଇଛି, ତା ଭୁଲ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି ବାବୁ। ମୋ ଭାଇଟାକୁ ଆପଣ କ୍ଷମା କରିଦିଅନ୍ତୁ ବାବୁ, କ୍ଷମା କରିଦିଅନ୍ତୁ ମୋ ଭାଇଟାକୁ। ହେଲେ ସେମାନଙ୍କ କଥା ପାଇଁ ଆପଣ ମତେ ନର୍କକୁ ଠେଲି ଦିଅନ୍ତୁନି ବାବୁ। ହାତ ଯୋଡୁଛି ମୁଁ, ଆପଣଙ୍କ ଗୋଡ଼ ତଳେ ପଡୁଛି ବାବୁ।
ଓକେ ଓକେ, ତମେ ନିଶ୍ଚୟ ଆମ ଘରକୁ ଯିବ, ବଟ୍ ୱାନ୍ କଣ୍ଡିସନ।
ଆପଣଙ୍କର 100 କଣ୍ଡିସନ ମାନିବି ବାବୁ। ମତେ ଖାଲି କୁହନ୍ତୁ, ଆପଣଙ୍କର କଣ୍ଡିସନଟା କଣ କୁହନ୍ତୁ ନା।
ଆଜିଠାରୁ ମୋ ଭାଇ ଭାଉଜ ସହିତ ତମର କୌଣସି ସମ୍ପର୍କ ରହିବ ନାହିଁ।
ରହିବନି ବାବୁ?
ଏଇ ମୁହୂର୍ତ୍ତ ଠାରୁ ଭାବିନେବ ଯେ ତମ ପାଇଁ ତମ ଭାଇ ଭାଉଜ ମରିଗଲେ।